ଯୋଉ ସାଧବ ପୁଅମାନେ ସେତେବେଳେ ପ୍ରଚେଷ୍ଟା ରଖିଥିଲେ ଶହ ଶହ ବର୍ଷ ତଳେ ଯେ ଦୂର ବିଦେଶରେ ଜାଭା, ସୁମାତ୍ରା, ବାଲି, ବୋର୍ଣ୍ଣିଓରେ ସେମାନେ ବ୍ୟବସାୟ ବାଣିଜ୍ୟ କାର୍ଯ୍ୟ କରି ସେଠୁ ପଇସା ସଂଗ୍ରହ କରି, ଧନ ସଂଗ୍ରହ କରି ତାକୁ ନିଜ ମାଟିକୁ ସମୃଦ୍ଧ କରିବେ, ନିଜ ଦେଶକୁ ସମୃଦ୍ଧ କରିବେ, ନିଜ ପ୍ରଦେଶକୁ ସମୃଦ୍ଧ କରିବେ। ମୋ ଉତ୍କଳ, ମୋ କଳିଙ୍ଗ, ମୋ ଓଡ଼ିଶା, ଏଇ ଯୋଉ ଭାବନା। ମାକୁ ଦେଖିଲେ ମାଟି ମନେ ପଡ଼େ, ମାଟିକୁ ଦେଖିଲେ ମା, ମା ମାଟି ଆଜି ହାତ ଠାରି ଡାକେ, ଆ ମୋ କୋଳକୁ ଆ। ସେଇ ମର୍ମରେ ତପନ ଭାଇ ଏଠି ଅଛନ୍ତି, ସନ୍ତୋଷ ବାବୁ ଅଛନ୍ତି, ପ୍ରସାଦ ଭାଇ ଅଛନ୍ତି, ଦୀପ୍ତି ଅଛନ୍ତି, ଭ୍ରମର ଭାଇ ଅଛନ୍ତି, ଆମମାନେ ସମସ୍ତେ ଅଛୁ। ଯେ ମାଟି ମା ପ୍ରତି ଯୋଉ ଆକର୍ଷଣ, ଯୋଉ ଭଲ ପାଇବା, ଏ କଥାକୁ କେବେ ହୃଦୟରୁ ପୋଛିବ ନାହିଁ। ଯିଏ ତା ମାଙ୍କୁ ଭଲ ପାଏ, ଯିଏ ତା ବାପାଙ୍କୁ ଭଲ ପାଏ, ଯିଏ ତା ପରିବାରଙ୍କୁ ଭଲ ପାଏ, ଯିଏ ତାର ଗାଁକୁ ଭଲ ପାଏ, ନିଜ ଅଞ୍ଚଳକୁ ଭଲ ପାଏ, ସେ ହେଉଛି ପୃଥିବୀର ଶ୍ରେଷ୍ଠ ବ୍ୟକ୍ତି। ତେଣୁ
ଆମ ଏକତ୍ରୀକରଣ ଯୁବ ପରିଷଦରୁ ସମ୍ମାନିତ କରୁଛୁ।
ବିଶ୍ୱନାଥ ଦିଗନପୁର ହାଇସ୍କୁଲର ଛାତ୍ର ଥିଲେ। ଦିଗନପୁର ହାଇସ୍କୁଲର ହାଏଷ୍ଟ ମାର୍କ ରଖିବା ସହିତ ବ୍ଲକରେ ମଧ୍ୟ ସେ ଟପର ହେଇଛି।
ଘୋଡ଼ା ନାଚର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ମୋର ପ୍ରଣାମ ଏବଂ ଆଜିର ଏହି ଉପସ୍ଥିତ ଥିବା ଅତିଥି ମହୋଦୟ ମୋର ସଂଘ ତାଙ୍କୁ ସମ୍ମାନ ଜଣାଉଛି, ତାଙ୍କୁ ସ୍ୱାଗତ କରୁଛି। ସର୍ବଦା ତାଙ୍କ ପାଖରେ ଆମେ ଋଣୀ ରହିବୁ। ଯେତେବେଳେ ତାଙ୍କୁ ମୁଁ ଫୋନ କରିକି ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଗୋପୀ କୁମାର ଭାଇଙ୍କୁ, ସେ ଆମ ଗହଣରେ ଉପସ୍ଥିତ ଥିବା ସମ୍ମାନୀୟ ଅତିଥି, ପ୍ରକୃତି ବନ୍ଧୁ ତଥା ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନା ମହୋଦୟଙ୍କୁ ଉତ୍ତର ପ୍ରଦାନ ଦେଇ ସମ୍ମାନିତ କରିବେ। ସେ ଆଜି ଆମ ଗହଣରେ ଉପସ୍ଥିତ ଥିବାରୁ ତାଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍?
ଯାହା ବେହୁଳ ଏକତ୍ରୀକରଣ ଯୁବ ପରିଷଦ ଏମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଦୀର୍ଘ 35 ବର୍ଷ ଧରି ଅବ୍ୟାହତ ରଖିଛନ୍ତି, ଏଇ କଥା ଶୁଣିଲା ବେଳକୁ ଛାତି କୁଣ୍ଢେ ମୋଟ ହେଇଯାଉଛି ଏବଂ ପିଲାମାନଙ୍କ କେଉଁ ଶବ୍ଦରେ, କେଉଁ ଭାଷାରେ କି ପ୍ରକାର ବିଶେଷଣ ଯୋଗ କରିକିରି ମୁଁ ସେମାନଙ୍କୁ ପ୍ରଶଂସା କରିବି, ତାହା ମୁଁ ନିଜେ ମଧ୍ୟ ନିର୍ଣ୍ଣୟ କରିପାରୁନି। ଯାହା ହଉ, ଏଇସବୁ ଗ୍ରାମୀଣ ସଭ୍ୟତା, ଗ୍ରାମୀଣ ସଂସ୍କୃତି, ଗ୍ରାମୀଣ ପରମ୍ପରା, ଗ୍ରାମୀଣ ଐତିହ୍ୟ ଏବଂ ଗ୍ରାମୀଣ ଏକତା ଏବଂ ଗ୍ରାମୀଣ ମମତ୍ୱକୁ ବଜାୟ ରଖିବା ପାଇଁ, ଅତୁଟ ରଖିବା ପାଇଁ ସେମାନଙ୍କର ଉଦ୍ୟମ ଚିରସ୍ଥାୟୀ ହେଉ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ସେମାନଙ୍କ ଉପରେ ଥାଉ, ମା ଶାରଳାଙ୍କ ଆଶୀର୍ବାଦ ଥାଉ, ଏଇ ଅନୁଷ୍ଠାନ ଆଗକୁ ବଢ଼ୁ, ସମସ୍ତଙ୍କ ସହଯୋଗ ଥାଉ। ମୋତେ ଯେକୌଣସି ସମୟରେ ଏ ଅନୁଷ୍ଠାନକୁ ଯଦି ସାମାନ୍ୟ ଟେଲିଫୋନ୍ଟେ ପାଇଲେ ମଧ୍ୟ ମୁଁ ଆସି ମୋର ଗୁଣ୍ଡୁଚି ମୂଷାର ଭୂମିକା ନିଶ୍ଚିତ ଭାବେ ନିର୍ବାହ କରିବି। କାରଣ ଏ ଅଞ୍ଚଳର ଏକ ଯେଉଁ ଐକ୍ୟ ଭାବ, ୟାକୁ ବଜାୟ ରଖିବା ଆମ ସମସ୍ତଙ୍କର ପ୍ରାଥମିକତା ହେଉ।